ବିକ୍ରମାଦିତ୍ୟଙ୍କ ରାଜସଭାରେ ଯେଉଁ ନବରତ୍ନ ପଣ୍ଡିତ ଥିଲେ, ତାଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ସଦା ବଜାଇ ରଖିଥିଲେ ଆଜ୍ଞା ମହାକବି କାଳିଦାସ। ତେଣୁ ମହାକବି କାଳିଦାସଙ୍କ ଉପରେ ଅନ୍ୟ ପଣ୍ଡିତମାନେ ସଦାସର୍ବଦା ଈର୍ଷାନ୍ୱିତ ହେଉଥିଲେ। ଯଦି ଆଜି ଏ ଯେଉଁ ଈର୍ଷାନ୍ୱିତ ରଖୁଥିଲେ, କେମିତି ଭାବରେ ରାଜାଙ୍କ ନିକଟରେ କାଳିଦାସଙ୍କୁ ସେ ଅପ୍ରିୟ କରେଇବେ। ଇଏ ପଣ୍ଡିତମାନେ ଗୋଟା ଛିଦ୍ର ଖୋଜୁଥାନ୍ତି, ଗୋଟା ସୁଯୋଗ ପାଇଲେ ଏ କାଳିଦାସଙ୍କ କଥା ନେଇ ଆମେ ରାଜାଙ୍କ ପାଖରେ କହିବା, ଜଣେଇବା ଏବଂ ରାଜାଙ୍କର ଯେମିତି ସିଏ ଅପ୍ରିୟ ହେବେ, ତାଙ୍କୁ ଆଉ ବାହା ବାହା ଦେବେ ନା, ଅନ୍ୟ ପଣ୍ଡିତମାନଙ୍କୁ ନିଶ୍ଚିତ ଭାବରେ ସେ ସମ୍ମାନ ପ୍ରଦର୍ଶନ କରିବେ, କାଳିଦାସ ପଛକୁ ରହିଯିବେ। ଏଇ କଥା ଏ ନବରତ୍ନ ପଣ୍ଡିତ ସଦାବେଳେ ଗୋଟା ଛିଦ୍ର ଖୋଜୁଥାନ୍ତି। ଦିନକରେ ଦେଖିଲେ ଜଣେ ବେଶ୍ୟାଙ୍କ ଘରକୁ କାଳିଦାସ ବାରମ୍ବାର ନିତ୍ୟଦିନ ନୀତିଦିନ ଯାଇକି ଆଜ୍ଞା ପହଞ୍ଚୁଛନ୍ତି ସେଇ ବେଶ୍ୟାଳୟରେ। ଆଶ୍ଚର୍ଯ୍ୟ ହେଲେ ନବରତ୍ନ ପଣ୍ଡିତ ମାନେ, କହିଲେ ଇଏ କାଳିଦାସ ଏଡ଼େ ବିଦ୍ୱାନ ପଣ୍ଡିତ ହେଇ ଇଏ ବେଶ୍ୟାଳୟକୁ କାହିଁକି ଗମନ କରୁଛନ୍ତି? ପ୍ରକୃତରେ ଇଏ ଛିଦ୍ରଟା ଯେମିତି ପାଇଛନ୍ତି, ରାଜାଙ୍କ ନିକଟରେ ଯାଇ ଜଣାଇ ଦେଲେ ଆଜ୍ଞା। ନବରତ୍ନ ପଣ୍ଡିତ ମାନେ ଆପତ୍ତି ଉଠେଇଲେ, ମଣିମା, ଆପଣ ଯେଉଁ ମହାପଣ୍ଡିତ ଭାବରେ କାଳିଦାସଙ୍କୁ ଗଣା କରୁଛନ୍ତି, ସେ କାଳିଦାସଙ୍କର ଭାରି ଦୋଷନୀୟ କଥା ଅଛି। ଆଶ୍ଚର୍ଯ୍ୟ ହେଲେ ରାଜା କି କଣ ଦୋଷନୀୟ କଥା ଅଛି? କାଳିଦାସ ଭଳି ବିଦ୍ୱାନ ପଣ୍ଡିତ କେବେ ଖରାପ କର୍ମରେ ଲିପ୍ତ ହେଇପାରିବେ ନା? କୁହ, ପ୍ରକୃତରେ କଣ ଦୋଷ ତାଙ୍କର ଅଛି? ନା, ପ୍ରତ୍ୟେକ ଦିନ କାଳିଦାସ ଆଜ୍ଞା ବେଶ୍ୟାଳୟକୁ ଗମନ କରୁଛନ୍ତି। ତେବେ ଆଜି ପୁରାଣ ରହସ୍ୟ ମଧ୍ୟରେ ଆମେ ଜାଣିବା କାହିଁକି ପ୍ରତ୍ୟେକ ଦିନ ବେଶ୍ୟାଳୟକୁ ଗମନ କରୁଥିଲେ ଇଏ କାଳିଦାସ। ନାଇଁ, ଇଏ କାଳିଦାସ ଯେତେବେଳେ ଏଇ ଛିଦ୍ରଟିକୁ ପ୍ରକୃତରେ କାହିଁକି କାଳିଦାସ ଯାଉଛନ୍ତି ଏ ବେଶ୍ୟାଳୟକୁ, ଏଇ କଥାଟା ଆପଣମାନେ ପୁରାଣ ରହସ୍ୟ ମାଧ୍ୟମରେ ଜାଣିବେ। ପଣ୍ଡିତମାନେ ଯେଉଁ ଆପତ୍ତି କରିଛନ୍ତି ରାଜାଙ୍କ ନିକଟରେ, ତହିଁ ପରଦିନ କାଳିଦାସଙ୍କୁ ଡକା ହେଲା। କହିଲେ, ହେ କାଳିଦାସ, ତମେ ଏ ପ୍ରକାର କର୍ମ କାହିଁକି କରୁଛ? ପ୍ରତ୍ୟେକ ଦିନ ବେଶ୍ୟାଳୟକୁ ତମେ ଗମନ କରୁଛ। ତେଣୁ କାଳିଦାସ ସେଦିନ ମୌନ ହୋଇ ରହିଲେ, କିଛି ଉତ୍ତର ପ୍ରଦାନ କଲେ ନା। କାହିଁକି ଏ କାଳିଦାସ ପ୍ରତ୍ୟେକ ଦିନ ବେଶ୍ୟାଳୟକୁ ଗମନ କରୁଥିଲେ, ନିଶ୍ଚିତ ଆମେ ପୁରାଣ ରହସ୍ୟ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଆପଣମାନେ ଏ ଭିଡିଓକୁ ଦେଖୁଥାନ୍ତୁ, ପ୍ରକୃତ ତତ୍ତ୍ୱଟାକୁ ଆମେ ବୁଝିବା, କାହିଁକି ଏ କାଳିଦାସ ପ୍ରତ୍ୟେକ ଦିନ ବେଶ୍ୟାଳୟକୁ ଗମନ କରୁଥିଲେ। ଯେତେବେଳେ ଏଇ କଥାଟା ରାଜା ଆପତ୍ତି ଉଠେଇଛନ୍ତି, ମହାକବି କାଳିଦାସ ବିଦ୍ୱାନ, ଇଏ ତ ଭାରି ବିଦ୍ୱାନ ପଣ୍ଡିତ, ସେଦିନ ମୌନ ହୋଇ ରହିଗଲେ କାଳିଦାସ। ତେଣୁ ଆଜ୍ଞା ତହିଁ ପରଦିନ ସିଦ୍ଧାନ୍ତ ହେଲା ସେ ବେଶ୍ୟାଳୟକୁ ଡକାଯିବ। ଇଏ ତ ମୌନ ହୋଇ ଯେତେବେଳେ କାଳିଦାସ ରହିଲେ, ମୌନେ ସମ୍ମତି ଲକ୍ଷଣ। ରାଜା ଜାଣିଗଲେ ପ୍ରକୃତରେ କାଳିଦାସ ଏ ପ୍ରକାର ଅପରାଧ କରିଛନ୍ତି, ବେଶ୍ୟାଳୟକୁ ପ୍ରତ୍ୟେକ ଦିନ ଗମନ କରୁଛନ୍ତି, ତେଣୁ ତାଙ୍କର ବିଚାର କରାଯିବ, ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଆବଶ୍ୟକ। ଯୋଉ ବେଶ୍ୟାଳୟକୁ ଗମନ କରୁଥିଲେ କାଳିଦାସ, ଆଜ୍ଞା ଦୂତ ପଠେଇ ସମ୍ବାଦ ଦେଇ ସିଏ ବେଶ୍ୟାକୁ ତହିଁ ପରଦିନ ଆଜ୍ଞା ଡକା ହେଲା ରାଜଦରବାରକୁ। କାଳିଦାସ ଅଛନ୍ତି, ନବରତ୍ନ ପଣ୍ଡିତ ମାନେ ଅଛନ୍ତି। ସେ ବେଶ୍ୟାଙ୍କ ପ୍ରତି ଦଣ୍ଡ ବିଧାନ କରାଗଲା। ଯୋଉ ବିଚାରକ ମଣ୍ଡଳୀ ସମସ୍ତେ ଥିଲେ ଆଜ୍ଞା, ଯେତେବେଳେ ବେଶ୍ୟାଙ୍କ ପ୍ରତି ଦଣ୍ଡ ବିଧାନ କଲେ, ତମେ ଯୋଉ ପ୍ରକାର କର୍ମ କରିଛ କାଳିଦାସଙ୍କ ସହିତ, ଇଏ କୁକର୍ମରେ ତମେ ଲିପ୍ତ ରହୁଥିଲ, ତେଣୁ ତମକୁ ଦଣ୍ଡ ବିଧାନ କରାଯିବ। ତେବେ ଜଣେ ବେଶ୍ୟା ଯେତେବେଳେ ଦୋଷ କରିଛନ୍ତି, ତାଙ୍କୁ କୋଉ ଦଣ୍ଡ ପ୍ରଦାନ କରାଯିବ? ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଦାସୀ ଦଣ୍ଡ ଶିରମଣ୍ଡ, ବିପ୍ରଦଣ୍ଡ ଅନାଦର, ଭାର୍ଯ୍ୟା ଦଣ୍ଡ ପୃଥକ ଶଯ୍ୟା, ମିତ୍ର ଦଣ୍ଡ ନ ଭାସି। ଜଣେ ଦାସୀ ଯଦି ଆପଣଙ୍କ ନିକଟରେ ଦୋଷ ପରିପ୍ରକାଶ କରନ୍ତି, ତାଙ୍କୁ ଲଣ୍ଡା ଯଦି ଆପଣ କରିଦେବେ, ଶିରମଣ୍ଡ, ଶିରଟା ଯଦି ଲଣ୍ଡା କରିଦେବେ, ତେବେ ତାଠାରୁ ସିଏ ଯୋଉ ଅପମାନିତ ସେ ହେବେ, ତାଠାରୁ ବଡ଼ ଦଣ୍ଡ ଆଉ କିଛି ନାହିଁ। ବିପ୍ରଦଣ୍ଡ ଅନାଦର, ଜଣେ ବ୍ରାହ୍ମଣ ଯଦି ଆପଣଙ୍କ ନିକଟରେ ଦୋଷ କରିଛନ୍ତି, ଯଦି ଆପଣଙ୍କ ନିକଟରେ କିଛି ଅପରାଧ କରିଛନ୍ତି, ଜଣେ ବ୍ରାହ୍ମଣ ଆପଣଙ୍କ ଘରେ ପହଞ୍ଚିଲେ ବସିବା ପାଇଁ ଖଣ୍ଡେ ଆସନ ଦେବେ ନା, ପାଦ ଧୌତ କରିବା ପାଇଁ ଗୋଟିଏ ଜଳ ଯଦି ଆପଣ ଦେବେ ନା, ତାଠାରୁ ଆଉ ବଡ଼ ଦଣ୍ଡ ତାଙ୍କ ପ୍ରତି କିଛି ନାହିଁ। ଭାର୍ଯ୍ୟା ଦଣ୍ଡ ପୃଥକ ଶଯ୍ୟା, ଯଦି ସ୍ତ୍ରୀ ଜଣେ ଆପଣଙ୍କ ନିକଟରେ ଦୋଷ କଲେ, ଆପଣଙ୍କ ସ୍ତ୍ରୀ ଯଦି ଦୋଷନୀୟ କର୍ମ କରିଛନ୍ତି, ଆପଣ ଯଦି ରାଗିଛନ୍ତି, ପୃଥକ ଶଯ୍ୟା ଯଦି ହେଇଯିବ, ଯଦି ପୃଥକ ଶଯ୍ୟା କରି ଆପଣ ଶୋଇଲେ, ତେବେ ତାଠାରୁ ଆଉ ବଡ଼ ଦଣ୍ଡ ତାଙ୍କ ପ୍ରତି କିଛି ନାହିଁ। ମିତ୍ର ଦଣ୍ଡ ନ ଭାସିତା, ଜଣେ ମିତ୍ର, ଆପଣଙ୍କର ପ୍ରିୟ ବନ୍ଧୁ ଯଦି ଆପଣଙ୍କ ନିକଟରେ କିଛି ଦୋଷ କରିଛନ୍ତି, ରାସ୍ତାରେ ଯିବା ସମୟରେ ଚାରିଚକ୍ଷୁର ମିଳନ ହେଲା, ଆପଣ ଯଦି ରାସ୍ତା ଭାଙ୍ଗି ଚାଲିଯିବେ, ତାଠାରୁ ଆଉ ବଡ଼ ଦଣ୍ଡ ଏ ସଂସାରରେ କିଛି ନାହିଁ। ତେଣୁ ଜଣେ ଦାସୀ ଯେତେବେଳେ ଦୋଷ କରିଛି, ତାକୁ ଲଣ୍ଡା କରାଯିବ, ଦାସୀ ଦଣ୍ଡ ଶିରମଣ୍ଡ, ବିପ୍ରଦଣ୍ଡ ଅନାଦର। ତେଣୁ ସେଦିନ ବିଚାର କାର୍ଯ୍ୟ ଚାଲିଛି, ଏମିତି ସମୟ ଅତିକ୍ରମ ହେଲାଣି। ଜଣେ ନାପିତକୁ ଡାକି ସେଦିନ ଆଉ ଲଣ୍ଡା କରିବା ପାଇଁ ସମୟ ହେଲା ନାହିଁ, ସନ୍ଧ୍ୟା ସମୟ ଆଗତ ପ୍ରାୟ। ତେଣୁ କହିଲେ, ଠିକ ଅଛି, ଦଣ୍ଡବିଧାନ ତ ସରିଛି, କାଲି ପ୍ରଭାତରୁ ନାପିତକୁ ଡାକି ଏ ଦାସୀକୁ ଲଣ୍ଡା କରାଯିବ, ତାକୁ ଦଣ୍ଡ ଦିଆଯିବ।
କାଳିଦାସ ଆଜ୍ଞା ତାଙ୍କ ଘରକୁ ଫେରିଲେ, ବେଶ୍ୟା ତାଙ୍କ ଘରକୁ ଫେରିଲେ। ତାହିଁ ପରଦିନ ଦଣ୍ଡ ଦିଆଯିବ। ଠିକ ଏତିକି ବେଳେ କାଳିଦାସ ଯାଇ ସନ୍ଧ୍ୟା ଯେମିତି ଆସିଛି, ପହଞ୍ଚିଗଲେ ବେଶ୍ୟାଳୟରେ। ବୋଲେ, ଏତେ କଥା ହେଲା ପରେ ପୁଣି ହେ ବିଦ୍ୱାନ କାଳିଦାସ, ଆପଣ ପୁଣି ଆସିଛନ୍ତି, ମୋ ଘରକୁ ଆସିଛନ୍ତି। ଏତିକି ବେଳେ କାଳିଦାସ କହିଲେ, ଯାହା ହେଉ ତମେ ଆଜି ମତେ ବଞ୍ଚେଇ ଦେଇଛ। ମୁଁ ସିନା ବଞ୍ଚେଇ ଦେଇଛି, କାଲି ମୋ ଅବସ୍ଥାଟା କଣ ହବ, କୋଉ ପ୍ରକାର ଦଣ୍ଡ ହେବି, ରାଜା ଯୋଉ ଦଣ୍ଡ ଦେଲେ ଆପଣ କଣ ଜାଣିନାହାନ୍ତି? କହିଲେ, କାଳିଦାସ କହିଲେ, ଇଏ ସଂସାରରେ କୌଣସି ବିଚାର ମଣ୍ଡଳୀ ଏ ପ୍ରକାର ଦଣ୍ଡ ଦେଇପାରିବେ ନା। ମୁଁ କଥା ଦଉଛି ତମକୁ, ଯେତିକି କଥା ତମକୁ ଶିଖଉଛି, କାଲି ସଭାରେ ତମେ ସେତିକି କଥା ପ୍ରକାଶ କରିବ, କେମିତି ରାଜା ତମକୁ ଦଣ୍ଡନୀୟ କରିବେ ମୁଁ ଦେଖିବି। କାଳିଦାସ ଆଜ୍ଞା ଗୋଟା ଶ୍ଳୋକ ଶିଖେଇ ଦେଲେ ଏ ବେଶ୍ୟାକୁ। କହିଲେ, ଏଇ ଶ୍ଳୋକଟା ଆବୃତ୍ତି କଲା ପରେ ତମ ପ୍ରତି କଦାପି ରାଜାଙ୍କର ଆଉ ଦଣ୍ଡ ରହିବନି। ତେଣୁ କାଳିଦାସ ଫେରିଲେ ଆଜ୍ଞା ତାଙ୍କ ପୁରକୁ। ବେଶ୍ୟା ତହିଁ ପରଦିନ ରାଜାଙ୍କର ଡକରା ଅନୁସାରେ ଯାଇ ରାଜଦରବାରରେ ପହଞ୍ଚିଛନ୍ତି। ଦଣ୍ଡ ଦିଆଯିବ, ନବରତ୍ନ ପଣ୍ଡିତ ଅଛନ୍ତି, ମହାକବି କାଳିଦାସ ମଧ୍ୟ ଅଛନ୍ତି। ଏତିକି ବେଳେ ହାତ ଯୋଡ଼ି ଦେଲା ଆଜ୍ଞା ଯୋଉ ବେଶ୍ୟା ଜଣକ ଦୋଷ କରିଥିଲେ। କହିଲେ, ମଣିମା, ମୋର କିଛି କହିବାର ଅଛି। ଆପଣ ତ ଜାଣିଛନ୍ତି, ଯାହାଙ୍କୁ ଦଣ୍ଡ ଦିଆଯାଏ ଅନ୍ତିମ ସମୟରେ, ଶେଷ ସମୟରେ ଜଣକୁ ଫାଶୀ ହେଲେ ମଧ୍ୟ ତାକୁ ଶେଷ ସମୟରେ ଗୋଟେ ସୁଯୋଗ ଦିଆଯାଏ, ତା ମନର କଥା କଣ ଆପତ୍ତି ସେ ଜଣାଇ ପାରିବ। ତେଣୁ ମୋର ଟିକେ ଆପତ୍ତି ଅଛି। କହିଲେ, ଆଚ୍ଛା ଆଚ୍ଛା, କଣ ଆପତ୍ତି ଅଛି ତମେ ପରିପ୍ରକାଶ କର। ତମ ଅନ୍ତର ମଧ୍ୟରେ ଯୋଉଟା ରହିଛି ସେ କଥା ତମେ ପରିପ୍ରକାଶ କର। ସେଇଠି ଆଜ୍ଞା କାଳିଦାସଙ୍କ ପରାମର୍ଶ ଅନୁସାରେ ବେଶ୍ୟା ଜଣକ ଯୋଉ ଶ୍ଳୋକଟା କାଳିଦାସ ଶିଖେଇଥିଲେ, ଯସ୍ୟା ଅପରାଧ ଖଳୁ ତସ୍ୟ ଦଣ୍ଡ ପରାଶରାଦ୍ୟା ମୁନିର୍ବଦତି, ତସ୍ୟା ଅପରାଧ ମମ ଯୋନି ଦେଶେ କଥଂ ଶିରମଣ୍ଡନ ରାଜଦଣ୍ଡେ। କହିଲେ, ମଣିମା, ଯିଏ ଅପରାଧ କରେ, ଯିଏ ଦୋଷ କରେ, ସିଏ ଦଣ୍ଡ ପାଇବ ବୋଲି ପରାଶର ଆଦି ଋଷିମାନେ ମଧ୍ୟ ପରିପ୍ରକାଶ କରିଛନ୍ତି, ଏକଥା ବିଧାନ ଦେଇଛନ୍ତି। ତସ୍ୟା ଅପରାଧ, କାଳିଦାସ ଯଦି ଦୋଷ କଲେ, ତସ୍ୟା ଅପରାଧ ମମ ଯୋନି ଦେଶେ କଥଂ ଶିରମଣ୍ଡନ ରାଜଦଣ୍ଡେ। ସିଏ ଦୋଷ କଲେ, ଯୋନି କଲା ଦୋଷ, ଆଉ ଇଏ ମୁଣ୍ଡ ହେବ ଲଣ୍ଡା, କୋଉ ବିଧାନରେ ଆପଣଙ୍କର ଅଛି, ଟିକେ ନ୍ୟାୟ ଦିଅନ୍ତୁ। ଏତିକି କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, ସଭାରେ ପଣ୍ଡିତ ମାନଙ୍କର ବୁଦ୍ଧି ହଜିଗଲା, ରାଜାଙ୍କର ବୁଦ୍ଧି ହଜିଗଲା। ବିଚାରକ ମଣ୍ଡଳୀ ମାନେ ଅବାକ ହୋଇ ଅନେଇଛନ୍ତି। କହିଲେ, ଇଏ ବୁଦ୍ଧି କାଳିଦାସ ଛଡା ଆଉ କାହାର ନୁହଁ। କାଳିଦାସ ହଉଛନ୍ତି ମହାଜ୍ଞାନୀ। ତାଙ୍କ କଥା ଉପରେ କହିଲେ, ନାଇଁ ନାଇଁ, ଏ ପ୍ରକାର ଦଣ୍ଡ ଅବଶ୍ୟ ଯୋଉ କଥାଟା ପରିପ୍ରକାଶ କଲେ, ଯୋଉ ଆପତ୍ତି ଜଣାଇଲେ, ଇଏ ଠିକ କଥା। ତସ୍ୟା ଅପରାଧ ମମ ଯୋନି ଦେଶେ କଥଂ ଶିରମଣ୍ଡନ ରାଜଦଣ୍ଡେ। କଦାପି ଯୋନି କଲା ଦୋଷ କାହିଁକି ଶିର ଲଣ୍ଡା ହେବ? ତେଣୁ ରାଜା କଣ କହିବେ, ତମେ ସେଇଠି ଆଉ ଲଣ୍ଡା କର ଆଜ୍ଞା। ସେତିକି କଥା କହିଲେ, ଇଏ କାଳିଦାସ ଛଡା ଏ ପ୍ରକାର ଜ୍ଞାନ ସଂସାରରେ କେହି ଆଜ୍ଞା ପ୍ରଦାନ କରିପାରିବେ ନା। ତେଣୁ ଆଜି ପୁରାଣ ରହସ୍ୟ ମାଧ୍ୟମରେ, ଏ ସ୍ୱଳ୍ପ ସମୟ କଥାବସ୍ତୁ ମାଧ୍ୟମରେ ଆପଣମାନେ ଶ୍ରବଣ କଲେ ମହାକବି କାଳିଦାସଙ୍କର ରହସ୍ୟ। ଗୋଟିଏ ଶ୍ଳୋକ ମାଧ୍ୟମରେ ଯେଉଁ ଦଣ୍ଡ ବିଧାନ କରିଥିଲେ ରାଜା, ନିର୍ଦ୍ଦୋଷରେ ସେ ବେଶ୍ୟା ଜଣକ ଖଲାସ ହେଲେ। ଇଏ ହେଉଛି କାଳିଦାସଙ୍କର ରହସ୍ୟ କଥା। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।